ଭୂସ୍ୱର୍ଗ କାଶ୍ମୀର। ବରଫ ଘୋଡ଼ା ସୁଉଚ୍ଚ ଗିରିଶୃଙ୍ଗ, ଚିର ସବୁଜ ଉପତ୍ୟକା, ସୁଦୃଶ୍ୟ ଚିନାର ବୃକ୍ଷ ସାଙ୍ଗକୁ ଟ୍ୟୁଲିପ୍ ବଗିଚା। ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଜମ୍ମୁ ଓ କାଶ୍ମୀରର ପାଣିପାଗ ବି ବେଶ୍ ମନଲୋଭା। ଏଠିକାର ଅନ୍ୟତମ ଆକର୍ଷଣ ହେଉଛି ଫଳ ବଗିଚା। ଅନୁକୂଳ ଜଳବାୟୁ ହେତୁ ଏଠାରେ ସେଓ ଏବଂ ନାସପତି ଭଳି ନାନା ଜାତିର ଫଳ ଚାଷ କରାଯାଏ। ପର୍ଯ୍ୟଟନ ସହିତ ଫଳ ଚାଷ ଏଠାକାର ଅର୍ଥନୀତିର ମୂଳଦୁଆ। ଦେଶ ବିଦେଶରେ କାଶ୍ମୀର ସେଉର ବେଶ୍ ଚାହିଦା ବି ରହିଛି। ତେବେ ପାରମ୍ପରିକ ଫଳ ଚାଷ ଧାରାରେ ପରିବର୍ତ୍ତନ ଆଣିବା ସହିତ ଚାଷକୁ ଅଧିକ ଲାଭଦାୟକ କରିବା ଲାଗି ପ୍ରୟାସ ଆରମ୍ଭ କରିଛି ଏଠିକାର ପ୍ରଶାସନ। କୃଷି ବିଭାଗ ସହାୟତାରେ ଏଠାରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି କିଓ୍ୱି ଫଳ ଚାଷ। ଉଧମପୁର ଜିଲ୍ଲାରୁ ଏହାର ଶୁଭାରମ୍ଭ କରାଯାଇଛି। ପ୍ରଥମ ପ୍ରୟାସରୁ ବେଶ୍ ଉତ୍ସାହଜନକ ଫଳ ମିଳିଛି।
हिमाचल का दौरा किया था मैंने, वहाँ पर मैंने ये कीवी फ्रूट जो है उसके बागान देखे मैंने वहाँ पर। तो मैंने तो एक ट्राई की थी कि चलो मैं भी कोशिश करता हूँ इस चीज़ को यहाँ पर उगाने की। फिर मैंने कांटेक्ट किया, ये पौधे जो है मैंने हिमाचल से ही मंगवाए थे और इसमें हॉर्टिकल्चर के काफ़ी इसमें सहयोग रहा, उनका ताउन रहा मेरे साथ।
ଉଧମପୁର ଜିଲ୍ଲାର 60 ବର୍ଷୀୟ ଚାଷୀ ମହମ୍ମଦ ଅସଲମ ଭଟ୍ଟଙ୍କ ମୁହଁରୁ ହସ ଲିଭୁନି। ପେନ୍ଥା ପେନ୍ଥା ହୋଇ ଝୁଲିଥିବା କିଓ୍ୱି ଫଳକୁ ଦେଖି ତାଙ୍କ ମନ ବେଶ୍ ଖୁସି। ତେବେ କୃଷି ବିଭାଗର ସହାୟତାରେ ଅସଲମଙ୍କ ଜମିରେ ପ୍ରଥମ ଥର ଲାଗି କିଓ୍ୱି ଚାଷ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯାଇଛି। ଭଲ ଫଳିବ ନା ନାହିଁ ତାକୁ ନେଇ ମନରେ ଦ୍ୱନ୍ଦ୍ୱ ବି ଥିଲା। ମାତ୍ର ତାଙ୍କ ଜମିରେ ଫଳିଥିବା କିଓ୍ୱି ଉଭୟ ଆକାର ଏବଂ ଗୁଣବତ୍ତାରେ ୟୁରୋପୀୟ କିଓ୍ୱି ତୁଳନାରେ ସମକକ୍ଷ ହେବା ଅସଲମଙ୍କୁ ଉତ୍ସାହିତ କରିଛି। ପରୀକ୍ଷାମୂଳକ ଚାଷରୁ ଯେଉଁ ପରିମାଣ ମିଳିଛି, ଆଗାମୀ ଦିନରେ କାଶ୍ମୀରର କିଓ୍ୱି ଫଳର ବହୁଳ ଚାଷ ହେବ ବୋଲି ସେ ଆଶା ରଖିଛନ୍ତି।
अच्छा गुणवत्ता है इसमें, अच्छा टेस्टी फ्रूट और अच्छा साइज़ बना है। मैं यही चाहता हूँ कि जो नया यूथ है वो भी इसकी तरफ आए, जिनके पास भले ही थोड़े ज़मीन है लेकिन वो अच्छा प्रॉफिट कमा सकते हैं इसमें।
पहले हम टमाटर लगाते थे, तो फिर साथ में इन्होंने सोचा भाई चलो हम इसको भी ट्राई करेंगे, लगाएंगे। फिर ये भी लगा दिया, अभी अच्छा फ्रूट आ गया, अच्छा मतलब खुशी हो रही है हमारे भाई। ऐसा फ्रूट मतलब इधर तो मिलता ही नहीं था, ये तो बाहर से ही आता था। हमने इधर तो लोगों को ये भी नहीं पता भाई ये क्या फ्रूट है।
ଟିକେ ଖଟା, ଟିକେ ମିଠା ଏହାର ସ୍ୱାଦ। ଦାମୀ ବିଦେଶୀ ଫଳ କିଓ୍ୱି। କିଓ୍ୱି ଫଳ ସାଧାରଣତଃ ନ୍ୟୁଜିଲାଣ୍ଡ ଏବଂ ୟୁରୋପୀୟ ଦେଶରେ ଚାଷ କରାଯାଏ। ଭାରତକୁ ଆମଦାନୀ ହେଉଥିବାରୁ ଆମ ଦେଶରେ ଏହାର ଦର ସବୁ ସମୟରେ ଉଚ୍ଚା ଥାଏ। ତେବେ କାଶ୍ମୀର ପାଣିପାଗ କିଓ୍ୱି ଚାଷ ଲାଗି ଅନୁକୂଳ ବୋଲି ପ୍ରମାଣିତ ହୋଇଛି। ରାଜ୍ୟରେ ଏହାର ଚାଷ ବଢ଼ିଲେ ଚାଷୀ ଲାଭବାନ ହେବା ସହିତ ଘରୋଇ ବଜାରରେ ଦର ବି ହ୍ରାସ ପାଇବ। Bureau report, OTV.